ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଉକ୍ତ ପଦଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତରୁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ନରେନ୍ଦ୍ର ମୋଦି ଓ ବୈଜୟନ୍ତ ପଣ୍ଡାଙ୍କୁ ସମ୍ମାନ ଦେଇ ଜନଜାଗରଣ ଯାତ୍ରା ଆରମ୍ଭ କରିଛନ୍ତି। ଉକ୍ତ ପଦଯାତ୍ରା ଗୋପୀନାଥପୁର ଗ୍ରାମର କୋଖେଶ୍ୱର ମନ୍ଦିର ନିକଟରୁ ଆରମ୍ଭ କରି ସମ୍ପୂର୍ଣ୍ଣ ତେରଗାଁ ପଞ୍ଚାୟତରେ ପାଦରେ ଚାଲି ଚାଲି ପଦଯାତ୍ରା ରାଲି ଶେଷ କରିଥିଲେ। ଆଜିର ଏହି ଜନଜାଗରଣ ଯାତ୍ରାରେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଉକ୍ତ ପଦଯାତ୍ରାକୁ ନେଇ ଡକ୍ଟର ସୌଭାଗ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଲୋକଙ୍କୁ ସଚେତନତା କରିବୁ ଯେ ନିକିମା ସରକାର 22 ବର୍ଷ ହେଇ କ'ଣ କରିଛି। 28 ଲକ୍ଷ ଘର କେନ୍ଦ୍ର ସରକାର ଦେଲେଣି, ବର୍ତ୍ତମାନ ପେଣ୍ଡିଂ ଅଛି। ସେ ଘରକୁ ଏମାନେ ବାଣ୍ଟି ପାରୁନାହାନ୍ତି। ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦିଷ୍ଟ ରୁଲ୍ ଅଛି, ଯଦି ଲିମିଟେଡ୍ ଟାଇମ୍ ଭିତରେ ବଣ୍ଟା ନ ହେବ, ତାର ୟୁସି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରିବେନି, ସେ ଘର ଗୁଡ଼ିକ ଅନ୍ୟ ଷ୍ଟେଟ୍କୁ ଫେରିଯିବ। ଆମେ ଘର ପାଉନୁ, ଆମେ ନଦୀ କୂଳରେ ଅଛୁ, ସମୁଦ୍ର ପାଖରେ ପୁରା ନିର୍ଯାତିତ। ତେଣୁ ଆମ ନା ବିଧାୟକ ବୁଝୁଛନ୍ତି ନା ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତରେ ସେମାନେ ବୁଝୁଛନ୍ତି। ଚାରି ଚାରି ଥର ଏମିତି ଲୋକମାନଙ୍କୁ ଭକୁଆ କରିକିରି ବିଧାୟକ ଭୋଟ ନେଲେଣି, ପଞ୍ଚମ ଥର ଭୋଟ ନେବା ପାଇଁ ପ୍ରୟାସ ଚଲେଇଛନ୍ତି। ତେଣୁ ଆପଣମାନେ କଡ଼ା ବିରୋଧ କରନ୍ତୁ। ଏ ଲଢ଼ୁଆ ଭାଇ ଆପଣଙ୍କ ସହିତ ଅଛି, ଆଖିକୁ ଆଖି ସାମ୍ନାକୁ ନେଇକି ଲଢ଼େଇ କରିବ, ଆର ପାର ଲଢ଼େଇ ଚାଲିବ, ପଛକୁ ହଟିବାର ନାହିଁ। ଆପଣମାନେ ଥାନା ଫାଣ୍ଡି କୋର୍ଟ କଚେରୀ କାହାକୁ ଡରନ୍ତୁନି, ଆପଣଙ୍କୁ ଅନ୍ୟାୟରେ କେହି କିଛି ଆଟାକ୍ କରିପାରିବେନି।